ନମସ୍କାର, ମୃଣାଳ କହୁଛି। ଆଜିଠୁ ଆପଣମାନଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରିଚାରି। 16ଟି ଖଣ୍ଡରେ ଶୁଣେଇବି, ପ୍ରତିଦିନ ଗୋଟିଏ ଗୋଟିଏ ଖଣ୍ଡ। ଆଜି ଶୁଣନ୍ତୁ ଉପନ୍ୟାସ ଚୋରିଚାରିର ପ୍ରଥମ ଖଣ୍ଡ। ରାତି ସେତେବେଳକୁ 1। ରାଉରକେଲାର ହାଡ଼ଭଙ୍ଗା ଶୀତରେ ରାତି 2ଟା ବେଳେ କେହି ସଉକରେ ବାହାରେ ବୁଲିବ ନାହିଁ। ପହରାଦାର ପୋଲିସ ଗୋଟା କେତେ ହୁଇସିଲ ମାରି ତା କାମ ସାରି ଘରେ ଯାଇ ଶୋଇଲାଣି। ମାତାଲମାନେ ନିଜ ନିଜ ଜାଗା ଧରିଗଲେଣି। ରାସ୍ତାର ବୁଲା କୁକୁର ବି ରାସ୍ତା କଡ଼ର ଆବର୍ଜନା ସ୍ତୂପ ଭିତରେ କୁଙ୍କୁରି କାଙ୍କିରି ହେଇ ଶୋଇ ପଡ଼ିଲାଣି। ରାତି ବି ଯେମିତି କୁହୁଡ଼ିର ସଫେଦ ଚାଦର ଦେହରେ ଟାଣି କୁଙ୍କୁରି କାଙ୍କିରି ହେଇ ଶୋଇ ପଡ଼ିଛି। କଲୋନୀ ଇଲାକାର ଲ୍ୟାମ୍ପପୋଷ୍ଟ ଗୁଡାକ ଯାହା ସୁନେଲି ଆଲୁଅ ବିଛେଇ ଠିଆ ହେଇଥିଲେ। ଲ୍ୟାମ୍ପପୋଷ୍ଟକୁ ଶୀତ ଲାଗେନି। କୁହୁଡ଼ି ମିଶା ଆବଛା ସେ ଆଲୁଅରେ ଦେଖାଗଲା ଗୋଟେ ଡେଙ୍ଗା ଲୋକ ଆପାଦ ମସ୍ତକ ଗୋଟେ ଭୁଟିଆ କମ୍ବଳରେ ଘୋଡି ହେଇ ଧୀରେ ଧୀରେ ଚାଲିଛି। ଏ ଲୋକଟିର ନାଁ ହେଲା ଲୋଚା, ଭଲ ନାଁ କମଳ ଲୋଚନ ଘଡେଇ। ତେବେ ଏ ପୋଷାକୀ ନାଁଟା ସେ ନିଜେ ବି ବୋଧହୁଏ ଭୁଲି ଯାଇଛି। ତା ଭଳି ଲୋକମାନଙ୍କର ଏମିତି ନାଁ ହିଁ ହୁଏ, ଲୋଚା, ମୋଚା, ହଟିଆ, ଭୁଲିଆ, ସାଣ୍ଟୁ, ମାଣ୍ଟୁ। ଲୋଚା ଏ ଶୀତ ରାତିରେ ସଉକରେ ଟହଲିବାକୁ ବାହାରିନି। ତାର କାମ ହିଁ ରାତିରେ। ଲୋଚା ହେଲା ପେଶାଦାର ଚୋର। ତା ଭଳି ସିନ୍ଧି ଚୋର ମାନଙ୍କର କାମ ରାତିରେ। ଏବେ ତାର ଲକ୍ଷ୍ୟ କଲୋନୀର ଗୋଟେ ନିର୍ଦ୍ଦିଷ୍ଟ ଘର। ଏ ଘରଟି 3 ଦିନ ହେଲା ବନ୍ଦ ଅଛି। ଘର ଲୋକ ବାହାରକୁ ଯାଇଛନ୍ତି। କାଲି ସନ୍ଧ୍ୟାରେ ଦେଶୀ ଦାରୁ ଠେକରେ ଏ ଖବରଟି ତାକୁ ଦେଇଛି ରାଘବ। ରାଘବ ହେଲା ଭିକାରୀ, ଭିକ ମାଗି ବୁଲେ, ନଜର ରଖେ କାହା ଘର ବନ୍ଦ ଅଛି, କେତେ ଦିନ ପାଇଁ ବନ୍ଦ ଅଛି। ଏ ଖବର ସେ ଲୋଚାକୁ ଦିଏ। ବଦଳରେ ଲୋଚା ତାକୁ ବୋତଲେ ଦେଶୀ ମାଲ ଦିଏ। ଇଏ ବ୍ୟବସ୍ଥାଟା ତାଙ୍କର ବହୁତ ପୁରୁଣା। ଲୋଚା ଯେବେଠୁ ଚୋରି କଲାଣି ସେବେଠୁ। ସେ ବହୁତ ଦିନ ପୁରୁଣା କଥା, ସେ କଥା ପରେ କେତେବେଳେ ଆପଣମାନଙ୍କୁ ଶୁଣେଇବି। କାଲି ଖବର ପାଇ ଆଜି ଦିନ ବେଳେ ଲୋଚା ନିଜେ ଆସି ଟାର୍ଗେଟ ଏରିଆଟାକୁ ସରଜମିନ ଦେଖି ଯାଇଛି। ପାଖାପାଖି କୋଉ ଘର ଅଛି, ସେ ଘରେ କେଉଁମାନେ ରହନ୍ତି, ଘର ଆଖପାଖରେ କୁକୁର ଅଛି କି ନାହିଁ, ଲ୍ୟାମ୍ପପୋଷ୍ଟ କେତେ ଦୂରରେ ଇତ୍ୟାଦି। ଘରଟି ସାମ୍ନାରେ ଗୋଟେ ନେମପ୍ଲେଟ ଅଛି। ସେଥିରେ ଲେଖା ହେଇଛି ରାଧା ମାଧବ ମିଶ୍ର। ତଳେ ଛୋଟ ଛୋଟ ଅକ୍ଷରରେ ଆଉ କଣ ସବୁ ଲେଖା ହେଇଥିଲା ଲୋଚା ଦୂରରୁ ପଢି ପାରିନି। ତେବେ ସେ ଏକଥା ଠିକ ଜାଣିଛି, ଯାହା ନାଁ ତଳେ ଯେତେ ବେଶୀ ଲେଖା ହେଇଥିବ ସେ ସେତେ ବଡ ଲୋକ, ତା ଘରେ ସେତେ ଅଧିକ ମାଲ ଥିବାର ସମ୍ଭାବନା। ଏବେ ଲୋଚା ପ୍ରଚଣ୍ଡ ଥଣ୍ଡାରେ ଥରି ଥରି ଚୁପ୍ ଚୁପ୍ ପାଦରେ ହନୁମାନ ଚାଳିଶା ଗାଇ ଗାଇ ନିର୍ଦ୍ଦିଷ୍ଟ ଘରଟି ଆଡକୁ ଚାଲିଛି। ଆକ୍ସନରେ ଗଲାବେଳେ ଲୋଚା ସବୁବେଳେ ହନୁମାନ ଚାଳିଶା ଗାଇ ଚାଲେ। ଏଥିରେ ମନରେ ନା ଭୟ ଭୟ ଭାବଟା ଯୋଉ ଥାଏ ସେଟା କମିଯାଏ, ଦେହରେ ବଳ ଆସେ। ଇଏ ଅଭ୍ୟାସଟା ବି ଲୋଚାର ବହୁ ପ୍ରାଚୀନ। ସେ ଯେତେବେଳେ ପିଲା ଥିଲା, ସେ କେତେ ଯୁଗ ତଳର କଥା, କେତେ ଶତାବ୍ଦୀ, କେତେ ଜନ୍ମ, ତା ମା କହିଥିଲେ, ବାପୁରେ ଡର ଲାଗିଲେ ହନୁମାନ ଚାଳିଶା ଗାଇବୁ, ଡର ଚାଲିଯିବ। ସ୍କୁଲରେ ପରୀକ୍ଷା ଦେବାକୁ ଯାଉଥିଲା ବେଳେ ଲୋଚା ହନୁମାନ ଚାଳିଶା ଗାଇ ଗାଇ ଯାଉଥିଲା। ଏବେ ଚୋରି କରିବାକୁ ଯିବା ପୂର୍ବରୁ ଗାଏ। 10 ବର୍ଷ ହେଲା ଚୋରି କଲାଣି ଲୋଚା, ତଥାପି ଇଏ ଭୟ ଭୟ ଭାବଟା ଯାଇନି। ଲୋଚା ଅବଶ୍ୟ ଚୋରି କରିବା ବୋଲି କହେନି, ଚୋରି ଶବ୍ଦଟା କାନକୁ କଟକଟ ହେଇ ବାଧେ, କହେ ଆକ୍ସନକୁ ଯିବା ପୂର୍ବରୁ। ନିର୍ଦ୍ଦିଷ୍ଟ ଘରଟିର ପଛପଟରେ ପହଞ୍ଚିଲା ଲୋଚା। କବାଟଟାକୁ ଦେଖିଲା। ଇଏ ଏରିଆର କେତେକ ଘରୁ ଲୋଚା ଆଗରୁ ଚୋରି କରିଛି, ତେଣୁ ଘରର କବାଟରେ କେମିତି କିଳିନୀଟା ଲଗାଯାଇଥାଏ ସେ ଜାଣିଛି। ମୋଟା କାଠ ଦିଆଯାଇଥାଏ, ତେଣୁ ତାକୁ ତାଡ଼ି ହବନି। କିଳିନୀଟା ଫିଟେଇବାର ଭଲ ବାଟ ହେଲା ଯେ କବାଟଟାକୁ କଣା କରି ହାତ ପୁରେଇ କିଳିନୀ ଖୋଲିବା। କବାଟ କେମିତି କଣା କରାଯିବ? କବାଟରେ ହାତ ମାରି ଦେଖିଲା ଲୋଚା। ନାଇଁ ନାଇଁ, ଇଏ ହାଲକା ଆମ୍ବ କାଠ ନୁହଁ, ମୋଟା ଶାଗୁଆନ। ଶାବଳରେ କଣା କରିବାକୁ ବେଶ କିଛି ସମୟ ଲାଗିଯିବ। ଚୋରି ଜାତୀୟ କାର୍ଯ୍ୟ ତ ସରକାରୀ ଅଫିସ କାମ ନୁହେଁ ନା, ଯେ ଯେତେ ସମୟ ଲାଗିଲେ ବି କିଛି ସମସ୍ୟା ନାହିଁ। ସମୟ ଏଠି ବଡ ମୂଲ୍ୟବାନ, ତେଣୁ ତୁରନ୍ତ ୟାକୁ କଣା କରିବାର ବ୍ୟବସ୍ଥା କରିବାକୁ ପଡିବ। ଲୋଚା ହେଲା ପେଶାଦାର ଚୋର, ତା କାମରେ ସେ ଓସ୍ତାଦ। ଏସବୁ ସମସ୍ୟାର ନିଦାନ ତାକୁ ଠିକ ଜଣା। ସେ ପକେଟରୁ ପେଟ୍ରୋଲ ଶିଶି କାଢିଲା, କିଛି ପେଟ୍ରୋଲ ଛିଞ୍ଚି ଦେଲା ଠିକଣା ଜାଗାରେ, ତାପରେ ଗୋଟେ କନାରେ ନିଆଁ ଜାଳି କବାଟରେ ଗେଞ୍ଜିଦେଲା। ଦପ୍ କରି ନିଆଁ ଜଳି ଉଠିଲା। ଲୋଚା ସାଙ୍ଗେ ସାଙ୍ଗେ ସେଠୁ କିଛି ବାଟ ଘୁଞ୍ଚି ଗୋଟେ କୃଷ୍ଣଚୂଡ଼ା ଗଛ ମୂଳେ ଯାଇ ଠିଆ ହେଲା, କାଳେ ନିଆଁ ଦେଖି କେହି ଆସିଯିବେ। କିନ୍ତୁ ଭଗବାନ ଦେଖ କେଡେ ବଡ ଲୋକ, କେହି ଆସିଲେନି। 10 ମିନିଟ ପରେ ଲୋଚା କବାଟ ପାଖରେ ପହଞ୍ଚିଲା। ସେତେବେଳକୁ କବାଟର ସେ ଜାଗାଟା ପୋଡି ଯାଇଛି। ହାତରେ ଗାମୁଛା ଗୁଡେଇ ଘୁଷିଟିଏ ମାରିଲା ତ କବାଟ କଣା ହେଇଗଲା। ହାତ ଗଳେଇ କିଳିନି ଫିଟେଇଲା ଆଉ ବିଲେଇ ପରି ସୁଟ୍ କରି ଘର ଭିତରକୁ ପଶିଗଲା ଓ ଭିତରୁ କବାଟଟି ବନ୍ଦ କରିଦେଲା। ଘର ଭିତରେ ପଶି ସେ ଲାଇଟ୍ ଜଳେଇଲାନି, କାଳେ କାହା ନଜରରେ ପଡିଯିବ। ପକେଟରୁ ଟର୍ଚ୍ଚ କାଢିଲା। ଟର୍ଚ୍ଚର ବ୍ୟାଟେରୀ ଦୁର୍ବଳ ହେଇଗଲାଣି, ଭଲ ଜଳୁନି। ୟାର ବ୍ୟାଟେରୀ ଗୁଡାକ ଏବେ ବଦଳାଇବାକୁ ପଡିବ। ଘର ଭିତରେ ଦେଖିଲା ଲୋଚା 3ଟା ରୁମ୍। ପ୍ରଥମେ ସବୁ ଗୁଡାକ ଘର ବୁଲିଗଲା ଲୋଚା। ଶୋଇବା ଘରେ ଆଲମାରିଟାଏ ଅଛି, ତାକୁ ଖୋଲିବାକୁ ପଡିବ। ଆଲମାରି ଖୋଲିବାକୁ ଭାରି ସମୟ ଲାଗେ। ଡ୍ରେସିଂ ଟେବୁଲର ଡ୍ରୟର ଖୋଲିଲା ତ ଦେଖିଲା ଆଲମାରି ଚାବିଟା ସେଇଠି ଥୁଆ ହେଇଛି। ଆହା, ଆଜି ଭାଗ୍ୟଟା ବଡ ଭଲ ଜଣା ପଡୁଛି। ଆଲମାରି ଖୋଲିଲା ଲୋଚା। ଗହଣା ବାକ୍ସଟା ସାମ୍ନାରେ ହିଁ ଥୁଆ ହେଇଛି। ବାକ୍ସର ନାଲି ଭେଲଭେଟ ଢାଙ୍କୁଣୀ ଖୋଲିଲା ତ ଝଲମଲ କରି ଉଠିଲା ସୁନା ଗହଣା। ହାର, ଚୁଡ଼ି, କାନଫୁଲ ପୁରା ସେଟ୍, ଭାରି ସୁନ୍ଦର ଡିଜାଇନ। ମୁଗ୍ଧ ଆଖିରେ ଗହଣା ଆଡକୁ କେତେ ସମୟ ଚାହିଁ ରହିଲା ଲୋଚା। କି ସୁନ୍ଦର ଜିନିଷ ହେଇଛି, ହେଲେ ଇଏ ସବୁ ତରଳା ଯିବ, ନୂଆ ଗହଣା ତିଆରି ହବ। କଣ କରାଯାଏ? ଚୋରା ଗହଣା ତ ଆଉ ସେମିତି ବିକି ହବନି ନା। ଗହଣା ବାକ୍ସର ଢାଙ୍କୁଣୀ ବନ୍ଦ କରି ବାକ୍ସଟାକୁ ନିଜ ଜାମା ଭିତରେ ରଖିଲା ଲୋଚା। ତାପରେ ସାରା ଘର ଖୋଜିବାକୁ ଲାଗିଲା, ଆଉ ଯଦି କିଛି ଦାମିକା ଜିନିଷ ମିଳିଯାଏ। ଟିଭି ରହିଛି, ହେଲେ ଟିଭିକୁ ଟେକି ଟେକି ନବା କଷ୍ଟ, ଥାଉ, ହାଲକା ଜିନିଷ କିଛି ଦେଖାଯାଉ। ଗୋଟେ ବହି ଥାକ ଭିତରେ ଗୋଟେ କ୍ୟାମେରା ପାଇଲା ଲୋଚା। କବର୍ଡ ଉପରେ ଗୋଟେ ଆଲାର୍ମ ଘଣ୍ଟା, ଡ୍ରୟର ଭିତରେ ଗୋଟେ ସୁନ୍ଦର ଫାଉଣ୍ଟେନ ପେନ୍। ଏମିତି ପେନ୍ ଗୁଡାକ ବେଶ ଦାମିକିଆ। ଖଟ ଉପରୁ ବିଛଣା ଚାଦରଟାକୁ ଆଣି ତଳେ ବିଛେଇଲା ସେ। ସେଥିରେ ସବୁ ଜିନିଷ ରଖି ଗଣ୍ଠିଲି ବାନ୍ଧି ନେଇଯିବ। ଘରେ ମେଞ୍ଚାଏ ବହିପତ୍ର। ଗୋଟେ ଜାଗାରେ ପୁରୁଣା ଖବରକାଗଜ, ପୁରୁଣା ବହିପତ୍ର, କାଗଜପତ୍ର ଗଦା କରାହେଇଛି। କାଳେ ତା ଭିତରେ କଣ ମାଲ ଥିବ ବୋଲି ବହିପତ୍ର ହନ୍ତାଳି ପକେଇଲା ସେ। ମାସେ ତଳେ ଜଣେ ସପ୍ଲାଇ ଇନ୍ସପେକ୍ଟରଙ୍କ ଘରେ ଚୋରି କରିଥିଲା ଲୋଚା। ସେଠି ଏମିତି ଗଦା ହେଇଥିବା ପୁରୁଣା ଖବରକାଗଜ ଭିତରେ ମେଞ୍ଚାଏ ନୋଟ ପାଇଯାଇଥିଲା। ସେଇ ଦିନରୁ କାହା ଘରେ ପୁରୁଣା ଖବରକାଗଜ ଗଦା ଦେଖିଲା ମାତ୍ରେ ଭଲ କରି ଘାଣ୍ଟି ଦେଖେ ଲୋଚା, କାଳେ ତା ଭିତରେ କିଛି ନୋଟ ବଣ୍ଡଲ ରହିଯାଇଥିବ। ହେଲେ ଏଠି ତାକୁ ସେମିତି କିଛି ମିଳିଲାନି। କାଗଜପତ୍ର ଯାହା ବିଛେଇ ହେଇଗଲା ଘର ସାରା। ଲୋଚାର କାହାଣୀ ପରବର୍ତ୍ତୀ ସମୟରେ କୋଉ ମୋଡ଼ ନବ ଶୁଣେଇବି। ନମସ୍କାର।